ଜୟ ଜଗନ୍ନାଥ। ମୁଁ ନିହାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ପାଚିଲା ଆମ୍ବର ଉପକାର ବିଷୟରେ ଟିକିଏ ଜାଣିନେବା। ଏହାର ବୈଜ୍ଞାନିକ ନାମ ହେଉଛି ମେନଗିଫେରା ଇଣ୍ଡିକା। ଆମ୍ବ ଏକ ରସାବିଳ ଖାଦ୍ୟ। ଏହା ଖାଇବାକୁ ବହୁତ ସ୍ୱାଦୁ। ଏହା ପ୍ରକୃତିର ଏକ ବରଦାନ। ପାଚିଲା ଆମ୍ବ ମଧୁର, ଅମ୍ଳ, ବୃଷ୍ୟ, ସ୍ନିଗ୍ଧ, ବଳକାରକ, ବାତନାଶକ, ସୁଖପ୍ରଦ, କାନ୍ତିବର୍ଦ୍ଧକ, କଫକାରକ ଓ ବୀର୍ଯ୍ୟବର୍ଦ୍ଧକ ଅଟେ। ପାଚିଲା ଆମ୍ବ ଯଥେଷ୍ଟ ପରିମାଣରେ ଖାଇଲେ ଝାଡ଼ା ପରିଷ୍କାର କରିଥାଏ। ହୃଦରୋଗ ଓ ବାତକ୍ଳାସ ରୋଗରେ ବିଶେଷ ଫଳପ୍ରଦ ହୁଏ। ପାଚିଲା ଆମ୍ବରେ ପ୍ରୋଟିନ୍, ଲବଣ, ଶ୍ୱେତସାର, କ୍ୟାଲସିୟମ, ଫସଫରସ୍, ଲୌହ, ଭିଟାମିନ୍ ଏ ଓ ଭିଟାମିନ୍ ସି ଆଦି ରହୁଥିବାରୁ ଏହା ଏକ ଉପାଦେୟ ଭୋଜ୍ୟ ସାମଗ୍ରୀ ଅଟେ। ଆମ୍ବ ସଢ଼ା ଖାଇଲେ ଦେହ ପୁଷ୍ଟ ହୁଏ, ବଳବୀର୍ଯ୍ୟ ବୃଦ୍ଧି ହୁଏ, ମୃଦୁ ବିରେଚନ ହୁଏ ଏବଂ ତୃଷ୍ଣା, ବାନ୍ତି, ଅରୁଚି ଓ ଅବସନ୍ନତା ଦୂର କରିଥାଏ। ଭିଟାମିନ୍ ଏ ଅଭାବରୁ ଶୁଷ୍କ ନେତ୍ର ପ୍ରଦାହ, ଅନ୍ଧାରକଣା ଆଦି ରୋଗ ପାଚିଲା ଆମ୍ବ ସେବନ ଦ୍ୱାରା ଆରୋଗ୍ୟ ହେବା ସହିତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ। ଆମ୍ବରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ରହିଛି। ଜଣେ ଲୋକ ପାଇଁ ପ୍ରତିଦିନ 5000 ଅନ୍ତରାଷ୍ଟ୍ରୀୟ ୟୁନିଟ୍ ଭିଟାମିନ୍ ଏ ଲୋଡ଼ା ହୋଇଥାଏ, ଯାହା କେବଳ 100 ଗ୍ରାମ ପାଚିଲା ଆମ୍ବରୁ ମିଳିଥାଏ। ଏହାଛଡ଼ା ଭିଟାମିନ୍ ବି ମଧ୍ୟ କିଛି ମାତ୍ରାରେ ରହିଥାଏ। ପାଚିଲା ଆମ୍ବକୁ କ୍ଷୀରରେ ମିଶାଇ ବା ଆମ୍ବ ଖାଇସାରି କ୍ଷୀର ପାନ କଲେ ଉତ୍ତମ ଫଳପ୍ରାପ୍ତ ହୁଏ। ଏହା ଧାତୁଗତ ସମସ୍ୟା ଦୂର କରେ। 1ରୁ 2 ମାସ ଧରି ସନ୍ଧ୍ୟା ସମୟରେ ଆମ୍ବ ରସ ପାନ କଲେ ପୌରୁଷତ୍ୱ ଶକ୍ତି ବୃଦ୍ଧି ପାଏ। ଏହା ଦୁର୍ବଳତା ମଧ୍ୟ ଦୂର କରିଥାଏ। ଶୁଖିଲା କାଶରେ ଏହାର ବ୍ୟବହାର। ଗୋଟେ ପାଚିଲା ଆମ୍ବକୁ ଗରମ ପାଉଁଶରେ ପୋତି କିଛି ସମୟ ରଖି ତାହାକୁ ବାହାର କରି ଥଣ୍ଡା ହେବା ପରେ ଚୁଷି ଖାଇଲେ ଶୁଖିଲା କାଶ ଭଲ ହୋଇଥାଏ। ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏହାର ବ୍ୟବହାର। ପାଚିଲା ଆମ୍ବ ରସ ମୁହଁରେ ଲଗାଇ ଶୁଖିଗଲା ପରେ ଧୋଇନେଲେ କିଛି ଦିନରେ ସୌନ୍ଦର୍ଯ୍ୟପଣ ବୃଦ୍ଧି ପାଇଥାଏ। ଏହାକୁ ନିୟମିତ କିଛି ଦିନ ଅନ୍ତରରେ ବ୍ୟବହାର କରିବାକୁ ହୋଇଥାଏ। ଯକ୍ଷ୍ମା ରୋଗରେ ଏହାର ବ୍ୟବହାର। 1 କପ୍ ପାଚିଲା ଆମ୍ବ ରସ ସହିତ ମହୁ ମିଶାଇ ଦିନକୁ 2 ଥର କରି 21 ଦିନ ପର୍ଯ୍ୟନ୍ତ ଖାଇ ସେହି ସମୟରେ ଦିନକୁ 3 ଥର କ୍ଷୀର ପାନ କଲେ ଯକ୍ଷ୍ମା ରୋଗରେ ବିଶେଷ ଉପକାର ଆସିଥାଏ। ଦାହରେ ଏହାର ବ୍ୟବହାର। ଆମ୍ବକୁ ପୋଡ଼ି ଏହାର ରସ ବାହାର କରି ଦାହଜନିତ ଅଙ୍ଗରେ ଲେପ ଦେଲେ ଦାହ ବା ପୋଡ଼ାଜଳା କମ୍ ହୋଇଥାଏ। ବିଶେଷ ଦ୍ରଷ୍ଟବ୍ୟ: ଆମ୍ବ ଖାଇସାରିବା ପରେ ପାଣି ପିଇବା ଅନୁଚିତ ଏବଂ ଖାଲି ପେଟରେ ଅର୍ଶ, ଗ୍ରହଣୀ, ଶ୍ୱାସ, କାଶ ଓ ନେତ୍ର ରୋଗରେ ଏବଂ ରସ ଔଷଧ ସେବନ କାଳରେ ମଧ୍ୟ ଆମ୍ବ ଖାଇବା ନିଷେଧ। ଅଂଶୁଘାତ ପୀଡ଼ିତ ରୋଗୀ ପାଇଁ ଆମ୍ବ ପଣା ବହୁତ ଉପକାରୀ। ଆମ୍ବୁଲକୁ ଗୋମୂତ୍ରରେ ଘୋରି ଲଗାଇଲେ ମାଙ୍କଡ଼ସା ବିଷ ଏବଂ ଆମ୍ବୁଲ ରସୁଣ ବାଟି ଲଗାଇଲେ ବିଛା ବିଷ କମ୍ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ କିଛି ଦିନ ପରେ ଆମ୍ବ କୋଇଲିର ଏକ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।